ରାଜରାସ୍ତାରେ ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧି। ୧୫ ଦଫା ଦାବି ନେଇ ଗତ ୧୫ ତାରିଖରେ ରାଜ୍ୟର ପାଖାପାଖି ୭୦୦୦ ଶିକ୍ଷକ ରାଜଧାନୀରେ ଗର୍ଜନ କରିଥିଲେ। ଏପରିକି ସରକାର ସେମାନଙ୍କର ଦାବି ନ ମାନିଲେ ଆସନ୍ତା ୨୨ ତାରିଖରୁ ସରପଞ୍ଚମାନେ କଲମ ଛାଡ଼ ଆନ୍ଦୋଳନ କରିବେ। ସେହି କ୍ରମରେ ଆଜି ଦ୍ୱିତୀୟ ଦିନରେ ସରପଞ୍ଚଙ୍କ କଲମ ଛାଡ଼ ଆନ୍ଦୋଳନ। ସରପଞ୍ଚଙ୍କ କଲମ ଛାଡ଼ ଆନ୍ଦୋଳନ ଫଳରେ ପଞ୍ଚାୟତରେ ପ୍ରଭାବ ପଡ଼ିଛି। ଆଜି ଜୟପୁର ବ୍ଲକ ସରପଞ୍ଚ ସଂଘ ପକ୍ଷରୁ ୧୫ ଦଫା ଦାବି ନେଇ ଆଗାମୀ ଦିନରେ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ କାର୍ଯ୍ୟପନ୍ଥା ଗ୍ରହଣ ପାଇଁ ବୈଠକ କରାଯାଇଥିଲା। ବିଶେଷ କରି ୧୫ ଦଫା ଦାବି ମଧ୍ୟରୁ ପଞ୍ଚାୟତରେ ସରପଞ୍ଚଙ୍କ ଭୂମିକା ନ୍ୟୁନ କରିଦିଆଯିବା, ଗ୍ରାମାଞ୍ଚଳରେ ବିକାଶମୂଳକ କାର୍ଯ୍ୟରେ ଅଯଥା ରାଜନୈତିକ ହସ୍ତକ୍ଷେପ, ପଞ୍ଚାୟତରେ ସରପଞ୍ଚ ପାଣ୍ଠି ଗଠନ ସହ ବିଧାୟକ ଓ ସାଂସଦଙ୍କ ଯେପରି ଦରମା ଓ ଭତ୍ତା ରହିଛି, ସେହି କ୍ରମରେ ସରପଞ୍ଚଙ୍କ ଦରମା ମାସିକ ୩୦,୦୦୦ ଟଙ୍କା ଆଦି ପ୍ରଦାନ ଦାବି ନେଇ ସାରା ରାଜ୍ୟରେ ବିକ୍ଷୋଭ ଆନ୍ଦୋଳନ ଜାରି ରହିଛି। ଆଜିର ଜୟପୁର ବ୍ଲକ ରାଣ୍ଡପାଲିଠାରେ ସରପଞ୍ଚମାନଙ୍କ ଏକ ବୈଠକ ବସିଛି। ବୈଠକରେ କୋରାପୁଟ ଜିଲ୍ଲା ସରପଞ୍ଚ ସଂଘ ଉପସଭାପତି ମନଧର ଗାଦବା, ଜିଲ୍ଲା ସଂଘ ଉପଦେଷ୍ଟା ଦିନୁ ହିକକାଙ୍କ ସମେତ ଜିଲ୍ଲାର ଅନେକ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ।
ଆଜ୍ଞା, ଆମର ତ ଦାବି ଗୁଡ଼ାଏ ଅଛି। ଆମର ୧୫ ଦଫା ଦାବି ନେଇକରି ଆମେ ୧୫ ତାରିଖରୁ ରାଜଧାନୀରୁ ଆମେ ଆରମ୍ଭ କରିଛୁ। ଯେହେତୁ ସରକାରକୁ ଯେଉଁ ମେମୋରାଣ୍ଡମ୍ ଦେଲୁ ୧୫ ତାରିଖରେ, ସରକାର କିଛି ଆମକୁ ଗ୍ରହଣ କରିବେ ବୋଲିକରି ୨୨ ତାରିଖ ପର୍ଯ୍ୟନ୍ତ ଆମକୁ ଟାଇମ୍ ଦିଆହେଇଥିଲା। ସେ ୨୨ ତାରିଖ ପର୍ଯ୍ୟନ୍ତ ଆମେ ଆଜି ଅପେକ୍ଷା କରି ରହିଛୁ। ସରକାର କିଛି ନିଷ୍ପତ୍ତି ନେବେ, ଆମର ଆନ୍ଦୋଳନର ମାନେ ଆମର ଯେଉଁ ଦାବିଟା କିଛି ସରକାର ଗ୍ରହଣ କରିବେ।
କ'ଣ ସାର୍ ଦାବି ଯାକ ରହିଛି ଆପଣଙ୍କର?
ଦାବି ଗୁଡ଼ାଏ ଥିଲା ଆଜ୍ଞା। ଏବେ ସମସ୍ୟା, ପଞ୍ଚାୟତର ସମସ୍ୟା, ଆମ ନିଜ ଦାବି ତ ନାହିଁ, ପଞ୍ଚାୟତର ସମସ୍ୟା ଉପରେ ଆମେ ବହୁତ ଗୁଡ଼ାଏ ଦାବି ଉପସ୍ଥାପନା କରିଥିଲୁ।
କ'ଣ କ'ଣ?
ଏବେ ଧରନ୍ତୁ ସହଜରେ ଗୋଟେ ଜିନିଷ ଆମ ନିଜ ଫଣ୍ଡରେ ନାହିଁ, ଆମ ହାତ ଫାଣ୍ଡି କିଛି ନାହିଁ, ଗୋଟେ ରାସ୍ତାଘାଟ ସବୁ ଭାଙ୍ଗିଗଲା, ଆମେ ସହଜରେ କିଛି କରିପାରିବା ନାହିଁ। ସରକାର ବିନା ଅନୁମତିରେ ଏବେ କୌଣସି ରାସ୍ତାଘାଟ କରାଇ ଦେବୁ ନାହିଁ। ଯଦି ଆମ ଫଣ୍ଡରେ ଯଦି ରହିଥାନ୍ତା, ରାସ୍ତା ଗୋଟେ ଛୋଟିଆ ଗୋଟେ ୧୦୦ ମିଟର ୧୫୦ ମିଟର ରାସ୍ତା ଖଣ୍ଡେ ଭାଙ୍ଗିଗଲା, କାଦୁଅ ପଡ଼ିଗଲା, ବର୍ଷା ଦିନରେ ନାଳ ନର୍ଦ୍ଦମା ଛୁଟି ହେଇଗଲା, ତାହାକୁ ସଫାସୁତୁରା କି ତାହାର ତଦାରଖ କରି ତାକୁ ଯେଉଁ ଗୋଟେ ସୁନ୍ଦର ଭାବରେ ଗୋଟେ ରାସ୍ତାକୁ ଜଡ଼ିତ କରିବା ପାଇଁ ଆମର ପାଖରେ କିଛି କ୍ଷମତା ଏବେ ବର୍ତ୍ତମାନ ନାହିଁ।
ମାନେ ସରପଞ୍ଚ ମାନେ ଆପଣଙ୍କର ଅଧିକାର ପାଉନାହାନ୍ତି?
ନାହିଁ, ଅଧିକାରଟା ନାହିଁ।
ମାନେ ବାବୁରାଜ ଚାଲିଛି ନା କ'ଣ?
ବାବୁରାଜ ଏବେ ଧରନ୍ତୁ ଆଜ୍ଞା, ସରକାର ଏବେ ଆମକୁ ବାବୁରାଜ ଚଲେଇଲା ପରା ଅଛି ବର୍ତ୍ତମାନ, କାହିଁକି ଆମ ହାତରେ କ୍ଷମତା କିଛି ନାହିଁ। ଏବେ ଧରନ୍ତୁ ଗୋଟେ ଜିନିଷ ହେଲା, ଏବେ ଯେଉଁ ଓଡ଼ିଶା ସରକାର ଯେଉଁଟା କଲା, ଏବେ ଯେଉଁ ୫୦ ଲକ୍ଷ ପଞ୍ଚାୟତକୁ ଦେଲା, ପଞ୍ଚାୟତକୁ ଦେଲା ମିନ୍ସ କିନ୍ତୁ ଡିକ୍ଲେୟାର କରିଦେଲା ପଞ୍ଚାୟତକୁ, କିନ୍ତୁ ପଞ୍ଚାୟତକୁ ଫଣ୍ଡ ଆସିନି। ସେ ରାଜ ଗଲା ସରକାରକୁ ଦେଲା। ଆମର ବିନା ପୋଲିସ ସଭାରେ ସେ ଯୋଜନା ବନାଇକରି ଇଏ ଫଣ୍ଡରୁ ଇଏଟା ହେବ, ସେଇଟା ହେବ ବନାଇଲା। ଏବେ ଧରନ୍ତୁ ଯଦି ପଞ୍ଚାୟତକୁ ୫୦ ଲକ୍ଷ ଦେଲା, ଆମେ ଧରନ୍ତୁ ମନ୍ଦିର ହେଲେ ଖଣ୍ଡେ ଥାନ୍ତୁ, ସ୍କୁଲ ଘର ଖଣ୍ଡେ ଭାଙ୍ଗିଛି କି ବାଉଣ୍ଡ୍ରି କରିଥାନ୍ତୁ କି ରାସ୍ତାଘାଟ କ'ଣ କ'ଣ ଭାଙ୍ଗି ଯାଇଛି ତାକୁ ହେଲେ ଗୋଟେ କ୍ଲିୟର କରିଥାନ୍ତୁ, ସେଇଟା ବି କିଛି ହେଇପାରିଲା ନାହିଁ। ଏଇଭଳିଆ ସମସ୍ୟା ଗୁଡ଼ାଏ ରହିଯାଉଛି। ପଞ୍ଚାୟତ ଏବେ ପେନସନ୍ ଯେଉଁ ପରିସ୍ଥିତି ଅଛି, ବୁଢ଼ାବୁଢ଼ୀ ଲୋକ ଯେଉଁ ପେନସନ୍ ପାଉଛନ୍ତି, ଆଗରେ ଯେଉଁ ହାତରେ ଦେଉଥିଲେ ଗୋଟେ ସୁବିଧାରେ ଲୋକ ପାଇପାରୁଥିଲେ, ଏବେ ପାସବୁକ୍ରେ ଦେଲେ ଠିକ୍ ଭାବରେ ପାସବୁକ୍ରେ ପଇସା ଚଢ଼ୁନାହିଁ, ମାସ ମାସ ଧରିକରି ଲୋକ ରହିଯାଉଛନ୍ତି। ହେଲେ ସେମାନେ ପଞ୍ଚାୟତରେ ଏକା ଆସୁଛନ୍ତି, ଆମକୁ ଆସି ଗୁହାରିନା କରୁଛନ୍ତି, ଯେହେତୁ ମୋର ପଇସା ଚଢ଼ିଲା ନାହିଁ। ଆମକୁ ବି ଦୁଃଖ ଲାଗୁଛି ଯେ ଗୋଟେ ବୁଢ଼ାବୁଢ଼ୀ ଲୋକ ଗୋଟେ ୫୦୦ ଟଙ୍କା ପାଇଁ ଘର ଛାଡ଼ି ଏ ବର୍ଷା ଦିନରେ ପୁଣି ଦୌଡ଼ିକିରି ଆସିବ, ଏଠି ନହେଲେ ଜୟପୁରକୁ ଯିବ ଗାଡ଼ି ଭଡ଼ା କରି, ଏ ଦୁନିଆ ଦୁନିଆ ଖର୍ଚ୍ଚ ହେଉଛି ଏବଂ ତାଙ୍କୁ ବହୁତ ଅସୁବିଧା ବି ହେଉଛି। ଏଇଟା ବି ଆଉ ଗୋଟେ ଆମର ଦାବି ଥିଲା, ବୁଝିଲେ କି?
Thank you ଭାଇ। ଆପଣଙ୍କର ନାଁଟା କୁହନ୍ତୁ, କେଉଁ ସରପଞ୍ଚ ଆପଣ ପଞ୍ଚାୟତର?
ମୋ ନାଁ ହେଉଛି ମନ୍ଦର ଗାଧୁଆ, ଜାମୁଣ୍ଡା ସରପଞ୍ଚ ସାର୍।
ଆଜି ଆପଣମାନେ ଏଠି ସବୁ ବସିଛନ୍ତି ସରପଞ୍ଚ ମାନେ, କେଉଁ ବ୍ଲକର କେତେ ସରପଞ୍ଚ ଆସିଥିଲେ, କ'ଣ ସବୁ ନିଷ୍ପତ୍ତି ହେଲା?
ଆମର ଅନଡିଭାଇଡ କୋରାପୁଟ ଜିଲ୍ଲା ପ୍ରତ୍ୟେକ ବ୍ଲକରେ ସରପଞ୍ଚ ମାନେ ଏକତା ହେଇକିରି ବସିଛୁ ଆଜ୍ଞା, ବସିଛୁ। କେବଳ ଆମର ଜୟପୁର ବ୍ଲକ କାଲି ଏଠି ୨୨ଟା ପଞ୍ଚାୟତରେ ସରପଞ୍ଚ ବସିଛୁ। ଆମର ମୁଖ୍ୟ ଦାବି ହେଉଛି ସାର୍, ଜନସାଧାରଣଙ୍କର ଦାବି, କୌଣସି ଲୋକ ଗାଁ ଗହଳିରେ କାମ ଦାମ କିଛି କରିପାରୁନୁ। ମୂଳ ସମସ୍ୟା ଗୋଟେ ନିହାତି ଗରିବ ଲୋକକୁ ଗୋଟେ ଇନ୍ଦିରାବାସ ଘର ଯୋଗାଇ ପାରୁନୁ, ସେଟା ବ୍ଲକରେ ସିଲେକ୍ସନ୍ ହେଉଛି। ଗୋଟେ କାର୍ଡ଼ ମଧ୍ୟ, ଚାଉଳ କାର୍ଡ଼, ଗୋଟେ ଲୋକ ପ୍ରତିନିଧି ହିସାବରେ ଗୋଟେ ଚାଉଳ କାର୍ଡ଼ ମଧ୍ୟ ଯୋଗାଇ ପାରିନୁ। ସେଟା ପାଇଁ ଆମେ ବହୁତ ବଡ଼ ଦୁଃଖିତ କଥା ଆଜ୍ଞା।
ହେଲେ ସରକାର ଶୁଣୁନାହାନ୍ତି ଆପଣଙ୍କ ଦାବି?
ସରକାରକୁ ତ କେତେ ଲେଖିଦେଲୁଣି ସାର୍। ଗୋଟେ ନଳକୂପ ଯଦି ଖରାପ ହେଉଛି ସାର୍, ସପ୍ତାହଟି ୧୫ ଦିନ ପରେ ହେଉଛି ଆଜ୍ଞା। ସେଟା ବି ଦାୟିତ୍ୱ ବ୍ଲକରେ ନେଇଗଲେ, ସେଟା ବି ପଞ୍ଚାୟତରେ ହେଣ୍ଡାବାର ଆଗରୁ ଥିଲା, ପଞ୍ଚାୟତରେ ହେଣ୍ଡାବାର କରୁଥିଲେ ଜିନିଷପତ୍ର। ଏସ୍ଏମ୍ ମାନଙ୍କୁ ଦୁଇଟା, ଗୋଟେ ଗୋଟେ ପଞ୍ଚାୟତରେ ଦୁଇଟା ତିନିଟା ଏସ୍ଏମ୍ ରଖିଛୁ ସାର୍। ଏସ୍ଏମ୍କୁ ଜିନିଷ ଥିଲେ ତ ଏସ୍ଏମ୍ ଫିଟିଂ କରିବ।
ହେଲେ ବିଡ଼ିଓ ଶୁଣୁଛନ୍ତି କି ନାହିଁ ସରପଞ୍ଚଙ୍କ କଥା?
ଭିଡ଼ିଓ ଶୁଣୁଛି ସାର୍, ଭିଡ଼ିଓ ପଠେଇ ଦେଉଛି, ପଠେଇବି।
ହେଲେ ବିଡ଼ିଓ ଗୋଟେ ବଡ଼ ଅଫିସରକୁ ଆମେ କେତେ ଥର କହିବୁ ସାର୍?
ଗ୍ରାମ ସଭା ପଲ୍ଲୀ ସଭା ସବୁ ହେଉଛି କି ନାହିଁ, ଆପଣଙ୍କର ମତାମତ ନିଆଯାଉଛି କି ନାହିଁ ସରପଞ୍ଚ ମାନଙ୍କର?
ଆମର ପଞ୍ଚାୟତ ଅଫିସରେ ଅଗଷ୍ଟ 15 ରହୁଛି, ଜାନୁଆରୀ 24ରେ ଗୋଟେ ଗ୍ରାମ ସଭା ହେଉଛି। ଆଉ ଗ୍ରାମ ସଭା ପଲ୍ଲୀ ସଭା ତ ଆହୁରି ଆଗରୁ ମୁଇଁ ଗୋଟେ 2012ରେ ଥିଲା ସାର୍, ସେତେବେଳେ ଜାଣିଥିଲି। ମାତ୍ର ଏବେ ଆଉ ସରପଞ୍ଚ ହେଇକିରି ଦେଢ଼ ବର୍ଷ ହେଲାଣି, ମୁଇଁ ଗ୍ରାମ ପଲ୍ଲୀ ସଭାଟା ଆଉ ମୁଇଁ ଜାଣିପାରୁନି।
ମାନେ ମଝିରେ ତ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳଙ୍କର କ୍ଷମତା ଦିଆଯାଇଥିଲା, ସେ ଯେଉଁ କ୍ଷମତା ଆପଣମାନେ କିଛି ୟୁଟିଲାଇଜ କରିପାରୁନାହାନ୍ତି?
ସାର୍, ଆମର ସରପଞ୍ଚ ମାନଙ୍କୁ 29ଟା ପାୱାର, ଆମର ଯେଉଁ 1996ରେ ଯେଉଁ ପେସା ଆଇନ ଲାଗୁ କଲା ସାର୍, ପେସା ଆଇନ କ'ଣ ଆମେ ଜାଣିପାରୁନୁ ଆଜ୍ଞା। ପେସା ଆଇନର ମୂଲ୍ୟ କ'ଣ ଆମେ ଜାଣିପାରୁନୁ। ସରକାର କହିଛି, କେନ୍ଦ୍ର ସରକାର 1996 ମସିହାରେ ପେସା ଆଇନ ଆକ୍ଟ ଲଗାଯାଉ, ମାତ୍ର ଆଜି ପର୍ଯ୍ୟନ୍ତ ଆମେ ପେସା ଆଇନର ଅର୍ଥ ବି ଜାଣିପାରୁନୁ।
ହେଲେ ଆଗକୁ ଆପଣ ଏ ଆନ୍ଦୋଳନ ଜାରି ରହିବ? ଆଗକୁ ମଧ୍ୟ ଆପଣ ଆନ୍ଦୋଳନ ଜାରି ରହିବ?
ଆଗରୁ ଏବେ ତ ସାର୍ ଆମେ ତ ଜିଲ୍ଲା ସ୍ତରରେ ତ ଆମେ ଷ୍ଟେଟ୍ ସ୍ତରୀୟ ଆମେ ତ 15 ଦଫା ଦାବି ନେଇକି ସରକାର ପାଖରେ ପହଞ୍ଚିଛୁ। ଯଦି ସରକାର ଆମର କଥା ନ ଶୁଣିବ ବୋଲେ ଆମେ ସମସ୍ତେ ଆମର ଷ୍ଟେଟ୍ ଲେଭେଲରେ ଯେମିତି ଅନାସ୍ଥା ପ୍ରସ୍ତାବ ପାଇଁ ଆମେ ପ୍ରସ୍ତୁତ ହେଇଗଲୁଣି, ଆମେ ସମସ୍ତେ ସରପଞ୍ଚ ଅନାସ୍ଥା ପ୍ରସ୍ତାବ ବି କରିପାରୁ ବୋଲେ ଅନାସ୍ଥା ପ୍ରସ୍ତାବ ହଁ, ଅନାସ୍ଥା ପ୍ରସ୍ତାବ ଦେଇଦେବୁ, ରିଜାଇନ୍ ଦେଇଦେବୁ।
ଇସ୍ତଫା ଦେଇଦେବେ?